ସ୍ୱାଧୀନତା ଦିବସ ଅବସରରେ ଭାରତର 75ଟା ଜିଲ୍ଲା ଚିହ୍ନଟ ହେଇଥିଲା, ଯେଉଁଠିକି ଆଜାଦି କା ଅମୃତ ମହୋତ୍ସବ ସ୍ପେଶାଲ ଭାବରେ ଗୋଟେ ସେଲିବ୍ରେଟ୍ କରାଯିବ, because ଏ 75ଟା ଜିଲ୍ଲାରେ ସ୍ୱାଧୀନତା ସଂଗ୍ରାମୀ ଯୋଗ ଦେଇଥିଲେ। ତ ସେଇ ଅବସରରେ ଆମର ଜୟପୁର ଟାଉନର ଆଜି ସେଣ୍ଟ୍ରାଲ ଲୋକେସନରେ ଗୋଟେ ଫ୍ଲାଗ ହୋଇଷ୍ଟିଂ ଆମେ କରାଉଛୁ। ଆଉ ଆଜି ଦେଖିକି ବହୁତ ଖୁସିର କଥା କି ଜୟପୁର ଟାଉନର ଆମ ବାସିନ୍ଦାମାନେ, ଆମ ଲୋକମାନେ, ପିଲାମାନେ, ଛାତ୍ରମାନେ, ପୁଲିସ ପାରାମିଲିଟାରୀ ଲୋକମାନେ, PRI members, honourable MLA ସମସ୍ତେ ଏଇଠି ଆସିକି ଯୋଗ ଦେଇଛନ୍ତି ଆଉ ଏଇ ଫ୍ଲାଗ ହୋଷ୍ଟିଂରେ ସାମିଲ ହେଇଛନ୍ତି। ତା ସାଥିରେ ଏଇ ଆଜାଦି କା ଅମୃତ ମହୋତ୍ସବରେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଜୟପୁର ଟାଉନରେ 10,000 ବୃଦ୍ଧ ତିରଙ୍ଗାର ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଜୟପୁର ଟାଉନର ସମସ୍ତ ନାଗରିକମାନଙ୍କୁ ମୁଁ ନିବେଦନ କରିବି କି ସେ ମ୍ୟୁନିସିପାଲିଟିଠୁ ସେ ଫ୍ରି ତିରଙ୍ଗାଟା କଲେକ୍ଟ କରନ୍ତୁ ଆଉ ତାଙ୍କର ଘର, ତାଙ୍କର ବିଜନେସ୍ ତା ଉପରେ ଏଟାକୁ ଡିସପ୍ଲେ କରନ୍ତୁ। ଯେଉଁ ନ୍ୟାସନାଲ ଫ୍ଲାଗର ରୁଲ୍ ଥିଲା, ସେଟା ବି ଚେଞ୍ଜ କରାହେଇଯାଇଛି ଆଜିର ଏଇ ଅବସର ପାଇଁ। ସେମାନେ ଦିନ ରାତି ପୁରା 24 ଘଣ୍ଟା ଫ୍ଲାଗ ଲଗାଇକି ରଖିପାରିବେ। ତ ସେ ନିଜର ପ୍ରାଇଭେଟ ବିଲ୍ଡିଂ ହଉ, ଦୋକାନ ହଉ, ତା ଉପରେ ଫ୍ଲାଗ ଡିସପ୍ଲେ କରନ୍ତୁ ଆଉ ଏଇ 75ତମ ସ୍ୱାଧୀନତା ଦିବସ ମନାନ୍ତୁ। ଆମର ବହୁତ ଜାଗାରେ ସାଇମଲ୍ଟେନିୟସ୍ ଇଭେଣ୍ଟ ସବୁ ଚାଲିଛି। ବିଏସ୍ଏଫ୍ ତରଫରୁ ଆଜି ଗୋଟେ ମାରାଥନ୍ ହେଇଥିଲା। ତା ସାଥିରେ ଆମର ସବୁ ବ୍ଲକରେ ବ୍ଲକ ଲେଭେଲ ଫଙ୍କସନ୍ ସବୁ ହେଇଛି। ରାଜ୍ୟ ସରକାର ନିଷ୍ପତ୍ତି ଅନୁସାରେ 15 ଅଗଷ୍ଟରୁ ନେଇକି 2 ଅକ୍ଟୋବର ପର୍ଯ୍ୟନ୍ତ ଆମର ସବୁ ଜାଗାରେ ଭେରିୟସ୍ ଲାଇନ୍ ଡିପାର୍ଟମେଣ୍ଟ ଆଉ ବ୍ଲକ ସବୁ ଇଭେଣ୍ଟ ଅର୍ଗାନାଇଜ କରିବେ। ଏଜୁକେସନ୍ ହୁଏ କିମ୍ବା ଆମର ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ହୁଏ, ସବୁ ଜାଗାରେ ସ୍କୁଲ ଲେଭେଲରେ ବି ଫଙ୍କସନ୍ ହେଉଛି, କଲେଜ ଲେଭେଲରେ ବି ଫଙ୍କସନ୍ ହେଉଛି। ଆଉ କୋରାପୁଟ ସ୍ପେଶାଲି because ଶହୀଦ ଲକ୍ଷ୍ମଣ ନାୟକଙ୍କର ଭୂମି ଅଛି, ତ ଏଇଥିରେ ଆମେ ସ୍ପେଶାଲ ଭାବରେ ଇଭେଣ୍ଟ କରାଉଛୁ। ଏଇଟା ଆସନ୍ତା 2 ଅକ୍ଟୋବର ପର୍ଯ୍ୟନ୍ତ ଏସବୁ ଚାଲିବ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏ ଯେଉଁ ଆଜାଦି କା ମହୋତ୍ସବଟା ଏଠି ଆମେ ଜୟପୁର ମ୍ୟୁନିସିପାଲିଟିରେ ଆରମ୍ଭ କରୁଛୁ ବା ପାଳନ କରୁଛୁ। ଆଉ ଲୋକମାନେ ବହୁତ ଯୋଗଦାନ କରିଛନ୍ତି। ତା ସହିତ ସରକାରୀ କର୍ମଚାରୀ ହିସାବରେ ସବୁ ଯାକ ଫୋର୍ସ ଯାକରେ, ଆର୍ମିରେ ଅଛନ୍ତି, ପୁଲିସରେ ଅଛନ୍ତି, ପିଲାମାନେ ଯେଉଁ କ୍ୟାଡେଟ୍ ଯାକ ଅଛନ୍ତି ଆଉ ଭଲେଣ୍ଟିୟର୍ସ ଅଛନ୍ତି, ବହୁତ ମାନେ ଲୋକମାନେ ପାର୍ଟିସିପେଟ୍ କରୁଛନ୍ତି। ବହୁତ ଖୁସି ଲାଗୁଛି ଏବଂ ଆଶା ବି କରୁଛୁ ଆମେ ଆହୁରି ଲୋକ ଲେଖ ଦ୍ୱିଗୁଣିତ ହେବେ ବୋଲି।
ଏଟା ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଆମର NCC ପିଲାମାନେ, ଆପଣଙ୍କର BSF ଆଉ ଏଇଟା ଆମର third battalion, municipality, CDM, sub collector, ସାଧାରଣ ଜନତା, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସହଯୋଗ କରିଛନ୍ତି। ଏ ଦେଶ ସ୍ୱାଧୀନତାର 75 ବର୍ଷରେ ଯେଉଁ ଶହୀଦ ମାନେ ଯେଉଁମାନେ ହେଇଛନ୍ତି, ଯେଉଁମାନେ ଶହୀଦ ହେଇଛନ୍ତି ଏବଂ ଆମର ଯେଉଁ ସାଧାରଣ ଜନତାକୁ ଉତ୍ସାହିତ କରିବା ପାଇଁ ଆଜିର ଏ ଆୟୋଜନ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଶୁଭକାମନା କରୁଛି। ଏ ଯୋଜନାକୁ ସମସ୍ତେ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଶୁଭକାମନା କରୁଛି।
ବର୍ଷର ଆଜାଦି ପରେ ଅମୃତ ମହୋତ୍ସବ ଆଜି ହର୍ଷ ଉଲ୍ଲାସରେ ପାଳନ କରାଯାଉଛି ଜୟପୁର ସହରରେ। ଆଜି ଆମେ ସମସ୍ତେ ଗର୍ବିତ ଯେ ସ୍ୱାଧୀନ ଭାରତରେ 75 ବର୍ଷର ପଦାର୍ପଣ କରିସାରିଛି। ଆମେ ଏଇ ଭାରତକୁ ଏକ ନୂତନ ଭାରତ ଗଢ଼ି ତୋଳିବାକୁ ଆଶା ରଖିଛୁ, ସ୍ୱପ୍ନ ବି ଦେଖୁଛୁ। ଆଗାମୀ ଦିନରେ ଏକ ସୁନ୍ଦର ଭାରତ ଗଠନ ହେଉ, ପ୍ରତ୍ୟେକ ବାସିନ୍ଦା, ଭାରତବର୍ଷ ପ୍ରତ୍ୟେକ ବାସିନ୍ଦା ସୁଖରେ, ଶାନ୍ତିରେ ଏବଂ ମୈତ୍ରୀର ପରଭାରତରେ ଆଗକୁ ଚାଲନ୍ତୁ, ଏତିକି ମୋର କାମନା। ଶୁଭକାମନା।
ଅମୃତ ମହୋତ୍ସବ ଭାରତ ସ୍ୱାଧୀନ ହୋଇ 75 ବର୍ଷରେ ପଦାର୍ପଣ କରିଛି। ସେହି ଉତ୍ସବ ଏହି ବର୍ଷ ସାରା ପାଳନ କରାଯାଉଛି। ଏହି ଅବସରରେ ଜୟପୁର ତରଫରୁ ଜୟପୁର ସବ୍ ଡିଭିଜନ ପୁରା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ଏକ ବିରାଟ ର୍ୟାଲିର ଆୟୋଜନ କରାଯାଇଛି। ପାୱାର ହାଉସ୍ ଛକରୁ ଆରମ୍ଭ କରି ଆମର ବସଷ୍ଟାଣ୍ଡର ମୁଖ୍ୟ ଛକ, ଯେଉଁଠି ଜାତୀୟ ପତାକା ବିରାଟକାୟ ଗୋଟିଏ ଲହରାଉଛି, ସେହି ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଯିବ। ଏଥିରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଭାରତ ମାତା ପାଇଁ ଆଜି କିଛି ସମୟ ବାହାର କରି ଏହି ର୍ୟାଲିରେ ଯୋଗ ଦିଅନ୍ତୁ। ବିଶେଷ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ ଆଜାଦି କା ଅମୃତ ମହୋତ୍ସବର ଏହି ପାଳନ ଅବସରରେ। ଧନ୍ୟବାଦ, ନମସ୍କାର।
ଆଜି ଆପଣମାନେ ଦେଖୁଛନ୍ତି କି କେତେ ବଡ଼ ବିଶାଳ ସମାବେଶ ହେଉଛି। ଆମର ମେନଲି ର୍ୟାଲି ହେଉଛି, ଆଜାଦି କା ଅମୃତ ମହୋତ୍ସବ, 75 ଇୟର୍ସ ଅଫ୍ ଇଣ୍ଡିପେଣ୍ଡେନ୍ସର ସେଲିବ୍ରେସନ୍ ହେଉଛି। ଆପଣ ଦେଖୁଥିବେ, ଆପଣଙ୍କର BSF force, CRPF, ଏତେ ସବୁ ପବ୍ଲିକ, ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ, ବିଭିନ୍ନ organisation, advocates, media person, all ଲୋକ ସମସ୍ତେ ଆସିକି ଏଠି ନିଜେ ଭଲେଣ୍ଟାରିଲି ଆସିକି ପହଞ୍ଚିଛନ୍ତି ଆମ ଏପିଲରେ। ତ this is basically celebration କି ଆମେ ଯେଉଁ 75 ଇୟର୍ସରେ ଆମେ ଆମର ଯେଉଁ courage, valour and sacrifice of all the freedom fighters and ଏତିକି ଦିନରେ ଯେଉଁ ନେସନ୍ ବିଲ୍ଡିଂକୁ ନେଇକରି ଆମର ଏଇଟା ଗୋଟେ tribute to all of them. ତ ମୁଁ ଆଶା କରୁଛି କି ଏଇଟା ଗୋଟେ ବହୁତ ସୁରୁଖୁରୁରେ ଆଉ ବହୁତ ସକ୍ସେସଫୁଲ୍ ହେବ।
ଆଜି ଆଜାଦି କା ଅମୃତ ମହୋତ୍ସବ ଯେଉଁ ହିସାବରେ ଜୟପୁରରେ ପାଳିତ ହେଉଛି ଆଫ୍ଟର 75 ଇୟର୍ସ, ବହୁତ ଖୁସି ଲାଗୁଛି। ଆଉ ଜୟପୁରର ଲୋକ ଯେଉଁ ହିସାବରେ ବାହାରିକିରି ଆସୁଛନ୍ତି, ନିଜେ ନିଜର ପାର୍ଟିସିପେସନ୍ ଦେଉଛନ୍ତି, ଆଉ ଯେଉଁ ୟୁନିଟି, ଇଣ୍ଟିଗ୍ରିଟି ଯେଉଁଟା ଦରକାର ଦେଶ ପାଇଁ, ସେଟା ଜୟପୁରରେ ଭରପୁର ଅଛି ବୋଲିକିରି ମୁଁ ଆଶା କରୁଛି।
ଆଜାଦିର ଯେଉଁ ଅମୃତ ମହୋତ୍ସବ, ଆଜି ଏଇ ଯେଉଁ ତିରଙ୍ଗା ଆମେ ପତାକା ଉଡ଼ଉଛେ, ଏଇଟା ହେଲା ଭାରତୀୟମାନଙ୍କ ପାଇଁ ଏକତା, ଅଖଣ୍ଡତା ଓ ଧର୍ମ ନିରପେକ୍ଷତାର ଏଇଟା ହେଲା ପ୍ରତୀକ ଏଇ ତିରଙ୍ଗା। ଏଇ ତିରଙ୍ଗା ଆମ ପୂର୍ବସୂରୀ, ପୂର୍ବ ଯେଉଁ ସ୍ୱତନ୍ତ୍ରତା ସେନାନୀମାନେ ଯେଉଁ ଦେଶକୁ ସ୍ୱାଧୀନ ଆଣିଥିଲେ, ସେମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଆଜିର ଏଇ ତିରଙ୍ଗା। ଦେଶର ସାର୍ବଭୌମତ୍ୱ, ଅଖଣ୍ଡତା, ଧର୍ମନିରପେକ୍ଷତା, ଏକତା, ଏ ସବୁ ଜିନିଷର ହେଲା ପ୍ରତ୍ୟେକ ଭାରତୀୟଙ୍କର ପ୍ରତୀକ ହେଲା ଏଇ ତିରଙ୍ଗା ପତାକା। ଆଜି ଆମେ 75 ବର୍ଷରେ ପଦାର୍ପଣ କରିଛେ। ଭାରତ ସ୍ୱାଧୀନତା ପ୍ରାପ୍ତିର 75 ବର୍ଷରେ ଆଜି ସମସ୍ତେ ଭାରତୀୟ ଏକ ହେଇ ଭାରତବର୍ଷକୁ ପୃଥିବୀର ଏକ ଶ୍ରେଷ୍ଠ ରାଷ୍ଟ୍ର ରୂପେ ଗଢ଼ି ତୋଳିବା, ଏହି ସଂକଳ୍ପ ଆଜି ଆମେ ସମସ୍ତେ ନେବା।
ପଟ୍ଟନାୟକ, NCC ଆଲୁମିନାଇ। ଦେଖନ୍ତୁ, ଯେହେତୁ ଦେଶରେ ଆପଣ ଜାଣିଥିବେ ଆଜାଦି କା ଅମୃତ ଉତ୍ସବ ଷ୍ଟାର୍ଟ ହେଲା ଏବଂ ଆଜି ପର୍ଟିକୁଲାରଲି 13ରୁ 15 ହର ଘର ତିରଙ୍ଗା କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହେଲା। ତ ସେ ଉପଲକ୍ଷେ ଆଜି ଜୟପୁର ମ୍ୟୁନିସିପାଲିଟି ତରଫରୁ ଆଜି ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ଚେୟାରମ୍ୟାନ୍ ସମସ୍ତଙ୍କ ଇନଭଲଭମେଣ୍ଟରେ ଆଜି ଆପଣ ଦେଖିବେ ବହୁତ ବଡ଼ ପ୍ରସେସନ୍ ଆମେ କାଢ଼ିଲୁ, ଯେଉଁଟାକି ବାହାରିଲା ପାୱାର ହାଉସ୍ ଛକରୁ ଏବଂ ଆମକୁ ସହଯୋଗ କଲେ ଓଡ଼ିଶା OSAPର ବ୍ୟାଣ୍ଡ ଯେଉଁ ଆମର ଅଛନ୍ତି କୋରାପୁଟରେ, ତା ସାଙ୍ଗରେ CRPF cobra 202ର କିଛି ଭାଇମାନେ ଆସିଥିଲେ ଏବଂ BSF Boipariguda ବାଟାଲିୟନରୁ ଆସିଥିଲେ ଆଉ NCCର ସବୁ ଗାର୍ଡ଼ସ୍, NCC cadets ରହିଲେ, ତା ସାଙ୍ଗରେ ସିଭିଲିଆନ୍ ସବୁ କାଉନସିଲର, ସବୁ ଯେତିକି ଟାଉନର ମାନ୍ୟଗଣ୍ୟ ବ୍ୟକ୍ତି ଆରମ୍ଭ କରିଲା ଏଣ୍ଟାୟାର ପବ୍ଲିକ୍ ଆଜି ଏଇ ର୍ୟାଲିରେ ପାର୍ଟିସିପେଟ୍ କରିଛନ୍ତି। ତା ସାଙ୍ଗରେ ଆମର ସେ ଯେଉଁ ପ୍ରସେସନ୍ ଆସିଲା, ଆମର ଯେଉଁ ମେଇନ୍ ଫ୍ଲାଗ୍ ଯେଉଁ ଲାଗିଛି ଟ୍ରାଫିକ୍ ପୋଷ୍ଟରେ, ତାକୁ ଆଜି ନୂଆ ଚେଞ୍ଜ କରାହେଇଛି ଏବଂ ତାକୁ ଅପଗ୍ରେଡ୍ କରାଗଲା, ଫ୍ଲାଗ୍କୁ ପୁରା ମାନେ ଅନଫୋଲ୍ଡ କରାଗଲା, ତା ସାଙ୍ଗରେ ନ୍ୟାସନାଲ୍ ଆନ୍ଥମ୍ ହେଲା ଏବଂ ଓଭରଅଲ୍ ଗୋଟେ ପୁରା ପେଟ୍ରିଓଟିଜମ୍ ଫିଲିଂ ଯେଉଁ ଜୟପୁର ଟାଉନରେ ଆସିଛି। ତ ଡେଫିନେଟଲି ସେଥିପାଇଁ ବହୁତ ଖୁସି ଲାଗୁଛି ଏବଂ ଆମେ ବି ଗୋଟେ ପାର୍ଟ ହେଇଛୁ ସେଥିରେ, ଯେଉଁ ଆଜାଦି କା ଅମୃତ ଉତ୍ସବ, ସେଥିପାଇଁ ଆମେ ବହୁତ ଗର୍ବିତ ଏବଂ ବହୁତ ଖୁସି।
ସାମିଲ ହେଲ, କେତେ ଖୁସି ପ୍ରକଟ ଅଛ, କେମିତି ଲାଗିଲା?
ବହୁତ ବଡ଼ ଖୁସିର ଦିନ ଏଇଟା ଆମର ପାଇଁ ଯେ ଜୟପୁରର ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ସଂସ୍ଥା ଏଥିରେ ସାମିଲ ହେଇଥିଲେ। ମୁଁ ପ୍ରଥମରେ ଧନ୍ୟବାଦ ଦେବି ଉପଜିଲ୍ଲାପାଳ ପ୍ରଶାସନକୁ, ମ୍ୟୁନିସିପାଲିଟି ପ୍ରଶାସନକୁ, ପୋଲିସ ପ୍ରଶାସନକୁ। ସେମାନେ ବହୁତ ସୁନ୍ଦର ଭାବରେ ଏଇ ଯେଉଁ ଆୟୋଜନ କରିଥିଲେ। ଆଉ ତା ସହିତ ମୁଁ ସ୍ପେଶାଲ thanks କହିବି OSAP third ବାଟାଲିୟନର ଯେଉଁ ବ୍ୟାଣ୍ଡ ଏଥିରେ ସାମିଲ ହେଇଥିଲା, ତାଙ୍କର ଯେଉଁ ବ୍ୟାଣ୍ଡ ସେମାନେ ବଜାଇଥିଲେ, ପୁରା ସମସ୍ତଙ୍କ ଲୋମ ଟାଙ୍କୁରି ଦେଇଥିଲା। ବହୁତ ବଢ଼ିଆ ବାତାବରଣ ଆଜି ବହୁତ ଦିନ ପରେ ସୃଷ୍ଟି ହେଇଥିଲା। ଜୟପୁରର ଏଣ୍ଟାୟାର ଟାଉନର ପ୍ରତ୍ୟେକ ପବ୍ଲିକ ଏଥିରେ ସାମିଲ ହେଇଥିଲେ। ଆଉ ମୁଁ ଧନ୍ୟବାଦ ଦେବି ପୋଲିସ ଡିପାର୍ଟମେଣ୍ଟକୁ, ଫାୟାର ବ୍ରିଗେଡକୁ, ଆମ୍ବୁଲାନ୍ସକୁ, ଯେତିକି ଡିପାର୍ଟମେଣ୍ଟ ଏଥିରେ ସାମିଲ ହେଇଥିଲେ। ତା ସହିତ ସବୁଠୁ ବଡ଼ ଜିନିଷ ହେଲା, ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ରାସ୍ତାରେ ଜୟପୁରର ପ୍ରତ୍ୟେକ ଜନସାଧାରଣ ଏହି ଉତ୍ସବରେ ସାମିଲ ହେଇଥିଲେ। ନିଜେ ସ୍ୱମୋଟୋ ଆଗକୁ ଆସି ସେମାନେ ସମସ୍ତେ ସାମିଲ ହେଇଥିଲେ ଆଉ ଏହି ପ୍ରୋଗ୍ରାମକୁ ବହୁତ ବଡ଼ ଗ୍ରାଣ୍ଡ ସେମାନେ ସକ୍ସେସ୍ କରି ଦେଖେଇଲେ। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଯେଉଁ ଦେଶ ସେଲିବ୍ରେଟ୍ କରୁଛି ଆଜାଦି କା ଅମୃତ ମହୋତ୍ସବ, 75 ଇୟର ଅଫ୍ ଇଣ୍ଡିପେଣ୍ଡେନ୍ସ, ସେଥିରେ ଯେଉଁ ହର ଘର ତିରଙ୍ଗା ପ୍ରୋଗ୍ରାମ କରାଗଲା, ସେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଅଫିସରେ, ପ୍ରତ୍ୟେକ ଦୋକାନ ସାମ୍ନାରେ, ଦୋକାନ ଉପରେ ସମସ୍ତେ ତିରଙ୍ଗାକୁ ବାନ୍ଧିକି ଜାତୀୟ ପତାକାକୁ ସମ୍ମାନ ଦେଇଥିଲେ। ଆଉ ସେ ସମ୍ମାନ ରଖିକି ପ୍ରତ୍ୟେକ ଜନସାଧାରଣ ଏହି ପ୍ରୋଗ୍ରାମରେ ସାମିଲ ହେଇକି ଆକୁ ବହୁତ ବଡ଼ ସୁନ୍ଦର ସାଫଲ୍ୟ କରିକି ଦେଖେଇଲେ। ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ, ସମସ୍ତଙ୍କ ପାଇଁ ଗୋଟେ ଆଚିଭମେଣ୍ଟର କଥା ଯେ ପ୍ରତ୍ୟେକ ଜନସାଧାରଣ ଆକୁ ସ୍ୱତଃପ୍ରବୃତ୍ତ ଭାବରେ ବାହାରକୁ ଆସି ସାମିଲ ହେଇଥିଲେ।